ହାଏ, ନମସ୍କାର। ମୁଁ ରିସ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ ଷ୍ଟାଇରିକୁ। ଆଜି ଆକ୍ଚୁଆଲି ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ହେଲା ସେପ୍ଟେମ୍ବର 2। ଆଜି ଆମ ପାଇଁ ମାନେ ବହୁତ ଖୁସିର ଦିନ, ଏଇଥିପାଇଁ କି 3 ବର୍ଷ ପରେ ଆମ ଘରକୁ ଜଣେ ଆସୁଛନ୍ତି। ତ କେଉଁମାନେ ଆସୁଛନ୍ତି ସେଇଟା ଆପଣ ପରେ ଜାଣିବେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ। ଏବେଠୁ ମୁଁ କହିବିନି। ତ ଯାହା ହଉ, ମାନେ 2 ବର୍ଷ କରୋନାରେ କେହି ବି ଯିବା ଆସିବା କରିନାହାନ୍ତି। ଆମେ ବି ପୁରା ଏଠି ଏକୁଟିଆ ଅଛୁ। ଆମ ବାହାଘର ଫାଷ୍ଟ ବର୍ଷ ଯିଏ ଯେମିତି ଆସିକି ଯାଇଥିଲେ। ତ ଯାହା ହଉ, ଏତେ ବାହାଘର 3 ବର୍ଷ ପରେ ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି। ତାପରେ କ'ଣ ହେବ କ'ଣ ନାହିଁ, ତ ସେଇଟା ଆପଣ ଜାଣିବେ ପରେ। ସକାଳୁ ମୋର କାମ ଷ୍ଟାର୍ଟ ହେଇଗଲାଣି। ଇଏ ଅଫିସ୍ ବି ପଳେଇଲେଣି। ସେମାନେ ଆସିକି ସେଇ ଖରାବେଳେ ପାଖାପାଖି 12:30 ପାଖାପାଖି ଘରେ ପହଞ୍ଚିବେ। ତ ମୁଁ ଟ୍ରାଏ କରୁଛି ତା ପୂର୍ବରୁ ରୋଷେଇ ସାରିଦେବା ପାଇଁ। ଆଉ ତା ମସ୍ତି ଏନ୍ଜୟ ହେବ, କେମିତି ଟାଇମ୍ ପଳେଇବ ତାପରେ ଜଣାପଡ଼ିବନି। ତ ଦେଖାଯାଉ, ପ୍ଲାନିଂ ବହୁତ କିଛି ଅଛି। ଏବେଠୁ ସେମାନେ ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ, ତାପରେ ଦେଖିକି ଗୋଟେ ଗୋଟେ ସବୁ ପ୍ଲାନିଂ କରିବୁ ଆମେ। ସିଏ ଆକ୍ଚୁଆଲି କେତେ 17-18 ଦିନ ରହିବେ ଯେଉଁମାନେ ବି ଆସୁଛନ୍ତି। ତ ସେତିକି ଦିନ ଭିତରେ କୁଆଡ଼େ ବୁଲିଯିବୁ, କ'ଣ କରିବୁ, କୁଆଡ଼େ ଯାଇପାରିବୁ କି ନାହିଁ, କାରଣ ଆମର ଇଆଡ଼େ ଏବେ ଡେଲି ବର୍ଷା ହେଉଛି। ବର୍ଷା ତ ହେଉଛି, ତାପରେ ଥଣ୍ଡା ବି ଇଆଡ଼େ ଅଲରେଡ଼ି ପଡ଼ିଗଲାଣି। ଦେଖିବା, ବର୍ଷା ଦେଖିକି ସେଇ ହିସାବରେ ପ୍ଲାନ୍ ହେବ। ଆଗକୁ ଧୀରେ ଧୀରେ ଆମେ ଅପଡ଼େଟ୍ ଦେଉଥିବୁ। ଆପଣମାନେ ବି ୱେଟ୍ କରନ୍ତୁ କିଏ ଆସିବେ ଆମ ଘରକୁ। ଭାବୁଛି ଆପଣମାନେ ଟିକେ ଗେସ୍ କରିଦେଇଥିବେ, ଯଦି କରିନଥିବେ ତାହେଲେ ଭାବୁଥାନ୍ତୁ କିଏ ଆସିବେ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ମୁଁ ଆସିକି ଏୟାରପୋର୍ଟ ପହଞ୍ଚିଗଲି। ଅଫିସରୁ ଆସିଲି ପିକଅପ୍ କରିବା ପାଇଁ। ରିସ୍ନା ଭିଡ଼ିଓରେ ତ ବାକି ସବୁ ଡିଟେଲ୍ସ ଆପଣ ପାଇଯାଇଥିବେ। ମୋ ଭିଡ଼ିଓରେ ଆପଣମାନେ ଦେଖିବେ କିଏ ଆସୁଛନ୍ତି। ବହୁତ ଥକା, ଜଲ୍ଦି ଜଲ୍ଦି ଆସିଲି ନା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କିଏ ଆସୁଛନ୍ତି। ଯାଉ, ସେମାନେ ଆସିକି ପହଞ୍ଚି ନାହାନ୍ତି, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି। ତ ତାଙ୍କର ଏରେଭାଲର କଭରଟା କରିପାରିବି। ଆମ ହିରୋ ହିରୋଇନ୍ ଆସୁଛନ୍ତି।
ଆମର ଯିଏ ମୁଁ କହୁଥିଲି ଆସିବେ, ଆସିଗଲେ।
The next day.
ସେଦିନ ଆପଣମାନେ ଦେଖିଲେ ବାପା ମା ଆସିଲେ। ଆଜି ସକାଳୁ ଭାଇ ଆସିକି ପହଞ୍ଚି। ଏବେ ବାପା ମୁଁ ଆସିଛୁ ବାହାରକୁ, ତାଙ୍କର ବ୍ଲଡ଼ ଟେଷ୍ଟ କରିବାର ଥିଲା। ତ ବାପାଙ୍କ ଇଚ୍ଛା ଥିଲା ବାହାରେ ବରା ଟିଫିନ୍ କରିବା ପାଇଁ। ତ ଏବେ ଟିଫିନ୍ ଫିଫିନ୍ ହେବ ବାହାରେ, ତାପରେ କିଛି ଘର ପାଇଁ ଜିନିଷ ନେଇକି ଆମେ ଯିବୁ। ତ ବାପା ମା ଆସିଛନ୍ତି, ତ କ'ଣ ପ୍ଲାନ୍ ହେଉଛି, ୟାକୁ କ'ଣ ବୁଲାବୁଲି ପ୍ଲାନ୍ ହେବ, ସେଗୁଡ଼ା ବି ସବୁ ରହିବ। ଯେତିକି ହେଉଛି ସେତିକି ବ୍ଲଗ୍ କରି ହେଉଛି। ଦେଖିବା ତାର ଯଦି ଘରେ କିଛି କରିପାରିବ କରିବ। ତ ଏମିତି ସବୁ ଚାଲିଛି ମଜା ମଜଲିସ୍ ଆଉ।
ଆଚ୍ଛା, ଆମେ ଯୋଉ ଏଇଠି ମାଂସ ଆଣୁଛୁ, କାଇଁ ଚର୍ବି ମାନେ ମାଗିବାକୁ ପଡ଼ିବ।
କେଉଁ ମାଂସଟା ରିସ୍ନା ଆଣୁଛ ଯେ ଯେଉଁଥିରେ ଚର୍ବିଟା ପାଇବ, ମୋତେ ରୁହ କୁହ।
ଚିକେନ।
ଏ ଚିକେନ ଚର୍ବିଟା କୁଆଡ଼ୁ ଆସିବ?
ଖାସି।
ଖାସି, ମେଣ୍ଢା।
ଏ ଚିକେନ ଚର୍ବି ଆସିବ?
ନାଇଁ।
ବହୁତ ଟିକେ ନା ଆଉ।
ଆମେ ଯୋଉ ଖାଉ, କ'ଣ ଖାଉ ଯେ ଆମେ ମଟନ ଖାଉ।
କୋଉଠି ତୁମେ ଖାଅ ଚର୍ବିଟା ରିସ୍ନା?
ଆମେ ଯୋଉ ଆଗରୁ ଖାଉ, ଚିକେନ ଚର୍ବି ଆଣନ୍ତି, କଲିଜା ଆଉ ଚିକେନ। ସେଠି ମାନେ ଭୁବନେଶ୍ୱର।
ନାଇଁ।
ଚର୍ବି ବହୁତ କମ୍ ମିଳିବ, ଆମ କଲିଜା ଖାଉଥିବ।
ହଉ, ପଚାରିବେ। ଆମେ ତ ମଟନ ଖାଉନୁ ନା।
ଏବେ ବି ସେଗୁଡାକ ଅଛି।
ବି କହୁଛି।
ହେଁ?
ଜତିମା ବି କହୁଛି, ଖାଲି ଚର୍ବିରେ ରନ୍ଧା ହୁଏ କଣ?
ସେଟା
ଲଞ୍ଚ ପରେ ସବୁ ସନ୍ଧ୍ୟାବେଳେ ଇଭିନିଂ ୱାକ୍ରେ ଆସିଛୁ ଦେବନଲି ଫୋର୍ଟ। ରିସ୍ନା ଅଛି ଘରେ। ଆମେ ଚାରି ବାପା, ମା, ବିକି, ମୁଁ ଆସିଛୁ। ଟିକେ ବୁଲାବୁଲି କରିକି ଯିବୁ ଆଉ। ସନ୍ଧ୍ୟାରେ ବୁଲାବୁଲି କରିକି ଏବେ ଟିକେ ସ୍ନାକ୍ସ ନେବା ପାଇଁ ଆସିଛୁ। ସବୁ ସେପଟେ ବସିଛନ୍ତି। ସେ ଦେବନଲି ଫୋର୍ଟ ବୁଲିକି ଡିମାର୍ଟ ହେଇକି ଏବେ ଏଇଠି ଆସିଛୁ। ଏଠୁ ତାପରେ ଘରକୁ ବ୍ୟାକ୍। ଆଉ